ଶେଷ ହୋଇଛି ପୌର ଓ ବ୍ଲକ ସ୍ତରୀୟ ପରବ। 3 ଦିନ ଧରି ଜୟପୁର ପୌର ପରିଷଦ ଧୁମଧାମର ସହ ନାଚ ଗୀତ ଓ ଖେଳକୁଦ ଭିତରେ ସାରିଛି ଆଦିବାସୀ ସଂସ୍କୃତି ଓ ଲୋକ ମହୋତ୍ସବ ପରବ। ବ୍ଲକରେ 19 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ ପରବ ସମ୍ମାନ ଦିଆଯାଇଥିଲା। ପୌର ପରିଷଦ ପରବ ଷ୍ଟାଡିୟମ ପଡ଼ିଆରେ ଆରମ୍ଭ ହୋଇ ସେଠାରେ ହିଁ ଶେଷ ହୋଇଛି। ଉଭୟ କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲା ପୌର ପ୍ରଶାସନ। ଦୀର୍ଘ 2 ବର୍ଷ ପରେ ପ୍ରବଳ ଜନସମାଗମ ସହ ଉଭୟ ପୌର ଓ ବ୍ଲକ ସ୍ତରରେ ପରବ ଆୟୋଜନ କରିଛି ପ୍ରଶାସନ। ଆଗକୁ ଜିଲ୍ଲାସ୍ତରୀୟ ପରବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।